ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ କେମିତି ଭାଗକ୍ରିୟା ସାହାଯ୍ୟରେ ଦଶମିକରେ ପ୍ରକାଶ କରିବା ସେ ବିଷୟରେ ଆଲୋଚନା କରିଛି। ଦେଖ, ମୁଁ 5 ବିଭକ୍ତ 9, 25 ବିଭକ୍ତ 12, 6 ବିଭକ୍ତ 11, 3 ବିଭକ୍ତ 7, 11 ବିଭକ୍ତ 13, ଏଇ ଭଗ୍ନାଂଶ ଗୁଡ଼ିକୁ ମୁଁ କେମିତି ଭାଗକ୍ରିୟା ସାହାଯ୍ୟରେ ଦଶମିକରେ ପ୍ରକାଶ କରୁଛି ଦେଖ ସାଙ୍ଗମାନେ। ଦେଖ, 5 ବିଭକ୍ତ 9, 5 ଲବ 9 ହର। ଏଇ ଯେଉଁ 9 ହରଟାକୁ ଆମେ ସବୁବେଳେ କ'ଣ କରିବା ନା 9ଟାକୁ ସବୁବେଳେ ଭାଜକ କରିଦେବା। ଯେଉଁ ଲବଟା ରହିଲା ଆମର 5, ତାକୁ ଆମେ କ'ଣ କରିବା? ଭାଜ୍ୟ କରିଦେବା। ତାପରେ ଆମେ ତାକୁ ହରଣ କରିବା। ଏଠି କ'ଣ ଲକ୍ଷ୍ୟ କଲ ନା ଭାଜକ ଠାରୁ ଭାଜ୍ୟଟା କ'ଣ ହେଇଯାଉଛି? ସାନ ହେଇଯାଉଛି। ସେଥିପାଇଁ ଆମେ କ'ଣ କରିବା ନା ଏଠି ତ ନେଇ ହେବନି ନା, ଯେହେତୁ ଭାଜକଠୁ ଭାଜ୍ୟଟା ସାନ ହେଇଯାଉଛି, ସେଥିପାଇଁ ଏଠି ଆମେ ଦଶମିକ ବିନ୍ଦୁ ଦେଇକି ଡାହାଣ ପଟେ ଗୋଟେ ଶୂନ ଦେବା। ମନେ ରଖ, ତାପରେ ଯେଉଁ ପଏଣ୍ଟ ଆସିବନି, ଆଉ ଦଶମିକ ବିନ୍ଦୁ ନ ଦେଇକି ଡାହାଣ ପଟେ ଗୋଟେ ଗୋଟେ ଶୂନ ଦେଇକି ଆମେ ଭାଗକ୍ରିୟା କରିବା ବା ହରଣ କରିବା। ଦେଖ, ମୁଁ କରୁଛି। 9 ହେଲେ କେତେ ହେଲା? 9 ପଞ୍ଚା 45, 5। ପୁଣି ଦେଖ, 5ଟା ପୁଣି 9ଠୁ ସାନ ହେଇଗଲା। ପୁଣି କ'ଣ ଦଶମିକ ଦେଇକି ଶୂନ ଦେବା କି? ଦେବାନି। ଯେଉଁ ପ୍ରଥମରୁ ଦଶମିକ ଦେଇଥିଲେ ସେଇ ଦଶମିକ ସେମିତି ରହିବ। ଆମେ ଡାହାଣ ପଟେ ଗୋଟେ ଗୋଟେ ଶୂନ ଦେଇକି ଭାଗ କରିବା। ସେମିତି 9 ପଞ୍ଚା 45, ପୁଣି ଓହ୍ଲେଇଲା 5। 9 ପଞ୍ଚା, ଏଠି ଶୂନଟେ ଦେଇଦେବା, 45। ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ ନା ବାରମ୍ବାର 5 ଆଉଛି, ଭାଗ ଶେଷରେ ବି 5 ଆଉଛି, ଏଠି ବି ମଧ୍ୟ ଭାଗଫଳରେ 5 ଆସୁଛି। ତାହେଲେ ଆମେ କେମିତି ଲେଖିବା 5 ବାଇ 9ଟାକୁ ନା 5 ବିଭକ୍ତକୁ ନ ଲେଖିଦେଲେ 0.555, ଏମିତି ତ ବାରମ୍ବାର 5 ଆସିବ ନା। ତେଣୁକରି ଆମେ କ'ଣ କରିବା, ତାକୁ ଆଉ କେମିତି ଲେଖିପାରିବା ନା 0.5 ଉପରେ ଗୋଟେ ଗାର, ଏ ଗାରଟାକୁ 12 ବୋଲି କୁହାଯାଏ। ମାନେ 0.5 ଉପରେ 12, ମାନେ 5ଟା ବାରମ୍ବାର ଆସୁଛି। ଏଇଟାକୁ ଆମେ କ'ଣ କହିବା ନା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। କାରଣ ଏଇଟା ଯେହେତୁ ଭାଗ ଶେଷରେ ଶୂନ ଆସିଲାନି, ପୁରା ଟୋଟାଲ ଉପରେ ଏଇଟା ମାନେ ବାରମ୍ବାର ଆସୁଛି, ଭାଗ ଶେଷରେ ଶୂନ ଆସୁନି, ତେଣୁ ଏଇଟାକୁ ଆମେ କହିବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଦେଖ, ସେ କହିଲା 25 ବିଭକ୍ତ 12। ମୁଁ କହିଥିଲି ହରକୁ ଆମେ କ'ଣ କରିବା ନା ଭାଜକ କରିଦେବା, ଲବକୁ ଆମେ ଭାଜ୍ୟ କରିବା। ଏଠି ଲକ୍ଷ୍ୟ କର, ଭାଜ୍ୟ ଭାଜକ ଠାରୁ ବଡ଼ ରହୁଛି, ତେଣୁ ଆମେ ଯେମିତି ନର୍ମାଲ ହରଣ କରୁଛେ ସେମିତି କରିବା। 12 ଦୁଗୁଣେ 24, 5ରୁ 4 ଗଲେ 1। ଏଇଠି କ'ଣ କରିବା ନା ଯେଉଁ 1ଟା ଆମେ ଜାଣିଛେ 12ଠୁ ସାନ ହେଇଯାଉଛି, ତେଣୁ ଆମେ ହରଣ କେମିତି କରିବା ନା ଏଠି ଦଶମିକ ବିନ୍ଦୁଟେ ଦେଇକି ଶୂନ ଦେବା। ହେଲେ 10 ହେଇଗଲା। 10ଟା ବି ତଥାପି 12ଠୁ ସାନ। ତାହେଲେ ଆମେ କ'ଣ କରିବା ଏ କ୍ଷେତ୍ରରେ ନା ନର୍ମାଲ ଯେମିତି ହରଣ କରୁଛେ 12 0 0 ସେମିତି କରିଦେବା, ଓହ୍ଲେଇଲା 10। ତାପରେ ପୁଣି କ'ଣ କରିବା ନା ଆଉ ଗୋଟେ ତ ଦଶମିକ ବିନ୍ଦୁ ଦେଇକି ଡାହାଣ ପଟେ ଶୂନ ଦେବାନି, ଯେଉଁ ପ୍ରଥମେ ଦଶମିକ ବିନ୍ଦୁ ଦେଇଛେ ସେ ଦଶମିକ ବିନ୍ଦୁ ସେମିତି ରହିବ, ଆମେ ଡାହାଣ ପଟେ ଗୋଟେ ଗୋଟେ ଶୂନ ଦେଇକି କ'ଣ କରିବା? ହରଣ କରି କରି ଯିବା। ଦେଖ, ଶୂନ ଦେଲି, କେତେ ହେଇଯିବ ନା 12 ହେଲେ 12 ଅଷ୍ଟା 96, 4 40, ପୁଣି 12 ତିରିକି 36, ପୁଣି ଓହ୍ଲେଇଲା 4। ପୁଣି କ'ଣ କରିବା? ଡାହାଣ ପଟେ ଗୋଟେ ଶୂନ ଦେଇଦେବା, 40, 12 ତିରିକି 36, ଓହ୍ଲେଇଲା 4। ଲକ୍ଷ୍ୟ କରୁଛ, ଭାଗ ଶେଷରେ ଆମର 4 ବାରମ୍ବାର ଆସୁଛି। ଯେହେତୁ ବାରମ୍ବାର ଆସୁଛି, ତେଣୁ ଆମେ କ'ଣ କରିବା? ଆଉ ହରଣ କରିବାନି। ଏଠି ଦେଖ, ତାକୁ କେମିତି ଲେଖିବା ନା 25 ବିଭକ୍ତ 12କୁ ଆମେ କେମିତି ଲେଖିବା ନା 3ଟା ଯେହେତୁ ବାରମ୍ବାର ଆସୁଛି, ଏମିତି ଡଟ୍ ଡଟ୍ ଦେଇଦେବ। 2.08333 ବାରମ୍ବାର ଆସୁଛି, ତାକୁ ଆଉ କେମିତି ଲେଖିପାରିବା ନା 2.083 ଯେହେତୁ ବାରମ୍ବାର ଆସୁଛି, ତେଣୁ 3 ଉପରେ ମୁଁ କ'ଣ କରିବି? 12 ଚିହ୍ନଟେ ଦେଇଦେଲି। 3 ଉପରେ 12 ଚିହ୍ନ ଦେଲି। ତାହେଲେ ତୁମେମାନେ 6 ବିଭକ୍ତ 11, 3 ବିଭକ୍ତ 7, 11 ବିଭକ୍ତ 13, ଏଇ ତିନୋଟି ଭଗ୍ନାଂଶକୁ ନିଜେ କର। ଆମେ ଏବେ ଦଶମିକ ସଂଖ୍ୟାର ସ୍ଥାନୀୟ ମାନଟା ଦେଖିବା। ମୁଁ କହିଲି ଏଇଟା ମନେକର ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ବା ଦଶମିକ, ଏଇଟା ଆମେ ଜାଣିଗଲେ ଏଠି ଦଶମିକ ବିନ୍ଦୁଟା ଦିଆହେଲା। ତାପରେ ଏଇଟା ହେଇଯାଉଛି ଦଶାଂଶ ଘର, ତାପରେ ଏଇଟା ଶତାଂଶ, ଏଇଟା ସହସ୍ରାଂଶ। ଦଶମିକ ପୂର୍ବରୁ ଆମର କେମିତି କ'ଣ ଆସିବ ନା ଏକକ ଘର, ତାପରେ ଦଶକ, ତାପରେ ଶହକ, ତାପରେ ହଜାରକ। ଦେଖ, ଦଶାଂଶ ମାନେ କ'ଣ? ଏଠି ଗାରଟା ପକାଇ ଦେଉଛି। ଦଶାଂଶ ମାନେ କ'ଣ ନା 10 ଭାଗରୁ ଏକ ଭାଗ, ମାନେ 1 ବିଭକ୍ତ 10। ଶତାଂଶ ମାନେ କ'ଣ ନା ସେମିତି 100 ଭାଗରୁ ଏକ ଭାଗ, 1 ବିଭକ୍ତ 100। ସେମିତି ଏକ ସହସ୍ରାଂଶ ମାନେ 1 ବିଭକ୍ତ 1000। ତାପରେ ସେ କହୁଛି ଏକକ ମାନେ ତମେ ତ ଜାଣିଛ, ଗୋଟେ ସଂଖ୍ୟାର ମୂଲ୍ୟ ସେଇ ନିଜେ ରହିବ। ମାନେ ମନେକର 5 ଯଦି ଏକକ ଘରେ ରହିଲା, ତାର ମୂଲ୍ୟ ବି ସେଇ 5। ଦଶକ ଘର ମାନେ କ'ଣ ନା 10 ଗୁଣନ ସେଇ ସଂଖ୍ୟା। ମନେକର 2 10, ତାହେଲେ 2 ଗୁଣନ 10 20। ସେମିତି ଶହକ ମାନେ କ'ଣ ନା 100ରେ ଆମେ ସେଇ ଯେଉଁ ସଂଖ୍ୟାଟା ଦିଆଯାଇଥିବ ତାକୁ ଗୁଣିବା, ସେତିକିର ଶହକ ଘର। ହଜାରକରେ ସେମିତି ହଜାରକ ଗୁଣନ ସେଇ ସଂଖ୍ୟା। ମନେକର ଏଠି ଗୋଟେ ସଂଖ୍ୟା ନେଉଛି, ଦେଖ, ମୁଁ ଗୋଟେ ସଂଖ୍ୟା ନେଲି 0.2, ଦଶମିକ ବିନ୍ଦୁ ଦେଇଦେଲି। କ'ଣ ନା ଦଶମିକ ଜାଗାରେ ଏଇ ଶୂନଟାକୁ ମୁଁ କ'ଣ କଲି ନା ଏକକ ଘରେ ଶୂନ ରହିବ, ଶୂନଟା ଦେଇଦେଲି କ'ଣ ଏକକ ଘରେ। ତାପରେ ଦଶମିକ 2 ଅଛି, ଦଶମିକ ପରେ 2, 2 ଦଶାଂଶ, ଏଠି ଲେଖିଦେଲି 2। ସେମିତି ମନେକର ମୁଁ ନେଲି 36.25, ତାହେଲେ ମୁଁ କ'ଣ କଲି? ଦଶମିକ ବିନ୍ଦୁକୁ ଦଶମିକ ଦେଇଦେଲି, 6ଟା ଏକକ ଘରେ ଅଛି, 3 ଦଶକ ଘରେ ଅଛି, 2 ଦଶାଂଶ ଘରେ ଅଛି, 5 ଶତାଂଶ ଘରେ ଅଛି। ଆମେ କେମିତି ଲେଖିବା ନା ଏଠି ମୁଁ କହୁଛି 6ର ମୂଲ୍ୟ ଏଠି 6 ରହିବ, କାରଣ ଯେହେତୁ ଏକକ ଘରେ ଅଛି। ଶୂନର ମୂଲ୍ୟ ତ ସବୁବେଳେ ଶୂନ ହିଁ ଥାଏ। ତାପରେ ଏଠି ସେମିତି 3, 3ଟା ଦଶକ ଘରେ ଅଛି, ତେଣୁ ଏଠି କେତେ ହେଇଯିବ ତା'ର ମୂଲ୍ୟ? 30। ଏଇ 2ଟା ଦଶାଂଶ ଘରେ ଅଛି, ତେଣୁ ଏଇଟା କେତେ ହେଇଯିବ? 2 ବିଭକ୍ତ 10। ମୁଁ କହିଥିଲି 10 ଭାଗରୁ ଏକ ଭାଗ ହେଉଛି ଦଶାଂଶ, ଏକ ଦଶାଂଶ। 2 ଦଶାଂଶ ହେଲେ ସେମିତି 10 ଭାଗରୁ 2 ଭାଗ ବା 2 ବିଭକ୍ତ 10। ସେମିତି 5 ଏଠି ସେମିତି ଏଇଟାରେ 2 ସେମିତି ଦଶାଂଶ ଘରେ, ତେଣୁ 2 ବିଭକ୍ତ 10 ରହିବ। 5 ରହିଲା, ସେମିତି ଏଇଟା ରହିବ 5 ବିଭକ୍ତ 100, ଯେହେତୁ ଶତାଂଶ ଘରେ ଏଇଟା ଆମର ରହିଲା। ତାପରେ ଆମେ ଦଶମିକ ସଂଖ୍ୟାର ବିସ୍ତାରିତ ରୂପଟା ଦେଖିବା। 369.275, ଆକୁ ଆମେ କେମିତିକା ଲେଖିବା ନା ଏଇଟା ଜାଣିଛେ 9 ଅଛି ଆମର କ'ଣ ନା ଏକକ ଘରେ, 6 ଦଶକ ଘରେ, 3 ଶହକ ଘରେ। ତେଣୁ ଆମେ କେମିତି ଲେଖିବା ନା 300 ପ୍ଲସ୍ 60 ପ୍ଲସ୍ 9। ତାପରେ କ'ଣ କରିବା ନା ପ୍ଲସ୍ 2 ଯେଉଁ ଅଛି, ଏଇଟା 2 ଦଶାଂଶ ଘରେ ଅଛି, ତେଣୁ ହେଇଯିବ 2 ବିଭକ୍ତ 10। 7 ଯେହେତୁ ଅଛି ଆମର ଶତାଂଶ ଘରେ, 7 ବିଭକ୍ତ 100। 5 ଯେହେତୁ ସହସ୍ରାଂଶ ଘରେ ଅଛି, ତେଣୁ 5 ବିଭକ୍ତ 1000 ହେଇଯିବ। ସେମିତି ମୁଁ କହିଲି ମନେକର 59.50 ଦେଲା, ତାହେଲେ ଆମେ କ'ଣ କରିବା? ସେମିତି 50 ପ୍ଲସ୍ 9 ପ୍ଲସ୍ 5 ବିଭକ୍ତ 10 ପ୍ଲସ୍ 0 ବିଭକ୍ତ 100। ଗୋଟେ 100 ତାର ମୂଲ୍ୟ କିଛି ନଥାଏ, 0, ତେଣୁ 0। ତାହେଲେ ବୁଝିଗଲ? ଆଜି ପାଇଁ ଏତିକି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।